ନିଜ କୌଳିକ ବୃତ୍ତିକୁ ନେଇ ଆଜି କାନ୍ଦୁଛନ୍ତି ପ୍ରାୟ 30 ଘର ପହରିଆ ପରିବାର। ବାଉଁଶରେ ଭଳିକି ଭଳି ଘରକରଣା ସାମଗ୍ରୀ ତିଆରି କରିବାରେ ଏମାନେ ସିଦ୍ଧହସ୍ତ। ହେଲେ ଆଜିର ପ୍ଲାଷ୍ଟିକ ଯୁଗରେ ଏମାନଙ୍କ ହାତ ତିଆରି ସାମଗ୍ରୀ ଅଲୋଡ଼ା ହୋଇପଡ଼ିଛି। ଏ ଅବସ୍ଥା ହେଉଛି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଜୁରାବନ୍ଧ ପଞ୍ଚାୟତ ଅନ୍ତର୍ଗତ ପହରିଆପଡ଼ା ଗାଁର। ବାଉଁଶ ତିଆରି କୁଲା, ଟୋକେଇ, ଭୋଗା, ଟୋପା, ବେଡ଼ା ଆଦି ତିଆରି କରି ନିଜ ଜୀବନ ଜୀବିକା ଚଳାଇ ଆସୁଥିଲେ। ହେଲେ ଏବେ ଧୀରେ ଧୀରେ ବାଉଁଶ ମିଳିବାର ଅସୁବିଧା ହେବା ସହ ନାନାଦି ସମସ୍ୟା ଭିତର ଦେଇ କାରିଗରମାନେ ଦିନ ବିତାଉଛନ୍ତି। ଫଳରେ ବାହାରେ ମୂଲ ଲାଗିବା ଛଡ଼ା ସେମାନଙ୍କ ପାଖରେ ଅନ୍ୟ ପନ୍ଥା ନାହିଁ।
ଇହାଦେ କମ୍ପାନୀ ବାଲା ଜଙ୍ଗଲ ପଡ଼ିଗଲା, ଆମେ ବଉଁଶ ବି ସର୍ଟ ଅଛି, ଆର୍ କେନ୍ ଆରୁ ଯେନ୍ ପରିବାର ବି ବଢ଼ିଗଲା, ଆମକେ ଚଲାବା ଲାଗି ବହୁତ ସର୍ଟ। କିନ୍ତୁ ସରକାର ବି ଆମକେ ତଦୁକ କରବା ନାଇଁ କି ପହରିଆ ମାନେ ଏନ୍ତା ଚଲୁଛନ୍, କେନ୍ତା କରୁଛନ୍ ବୋଲି କିଛି ଜାନବା ନାଇଁ ଆଜ୍ଞା। ସରକାର ଆମକେ ଯଦି ଟିକେ ତଦନ୍ତ କରତା ଏଇ କାମରେ ଆଜ୍ଞା, ଆମେ ଟିକେ ଆଗକେ ବଢ଼ି ପାରତୁ।
ଏଇଛନ୍ ଟିକେ ଆମ ଏଇଟା କମୁଛେ ଆଜ୍ଞା। ଯେନ୍ତା ଆମେ ଆଗେ ଯେନ୍ ବଢ଼ୁଥିଲା, ଇଛନ୍ ଟିକେ ପ୍ଲାଷ୍ଟିକ୍ ଯେନ୍ କୁଲା ବୁଗୁଲି ହେଇଗଲା ନିକେ, ଇଛନ୍ ଟିକେ କମୁଛେ। ତାରୁ ଆମକେ ସରକାର ବି ନିକେନୁ ଆଗକେ ସେଟା ନି ନେବାର୍।
ବାଉଁଶ କଳା ଓ କାରିଗରମାନଙ୍କ ପ୍ରତି ସରକାରଙ୍କ ଦୃଷ୍ଟି ପଡ଼ୁନଥିବା କାରିଗରମାନେ ଅଭିଯୋଗ କରିଛନ୍ତି। ବିଭିନ୍ନ ସମୟରେ ବାଉଁଶ କାରିଗରମାନଙ୍କୁ ଟ୍ରେନିଂ ସହ ଏସ୍ଏଚ୍ଜି ଗ୍ରୁପ୍ ଗଠନ କରିବାକୁ ପ୍ରୋତ୍ସାହନ ଦିଆଯାଉଥିବା ବଙ୍ଗୋମୁଣ୍ଡା ବିଡିଓ କହିଛନ୍ତି। ଏସ୍ଏଚ୍ଜି ଗ୍ରୁପ୍ ତିଆରି କଲେ ସେମାନଙ୍କୁ ବିଭିନ୍ନ ସରକାରୀ ଯୋଜନାରେ ସାମିଲ କରିବା ସମ୍ଭବ ହେବ ବୋଲି ସେ କହିଛନ୍ତି।
କେତେ ପରିଶ୍ରମ କଲେ ତ ଗୋ ପଇସା ମାନେ ମିଲବା, ଆରୁ ନେଲେ କେହିଁ ପାଶେ ପରିବାର ଚଲି ପାରମୁ। ସରକାର ଏତ୍କି ଯୋଗାବଲା ହେଲେ ତ ହୋଏଗା, ଯେନ୍ତା ପୁଣି ଗରିବ ଦୁଃଖୀକେ ଦୟା କରୁଁ।
ଏନେ ସେ ବାବଦରେ ଆମ ଖବର ଆସିଛି। ଆମେ ସେ OLM ତରଫରୁ ତାଙ୍କୁ ଇନକ୍ଲୁଜନ୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆଗାମୀ ଦିନରେ ତାଙ୍କର ଯେମିତି ପ୍ରଡ଼କ୍ଟ ଗୁଡ଼ାକ ଠିକ୍ ସେ ଯେଉଁ ବାଉଁଶ କାରିଗର ହିସାବରେ ଯେଉଁମାନେ ପ୍ରଡ଼କ୍ଟ କରୁଛନ୍ତି, ତାକୁ କେମିତି ଭଲ ଭାବରେ ବିକ୍ରି କରିପାରିବେ, ତାର ମାର୍କେଟରେ କେମିତି ଗୋଟେ ଲୋକମାନଙ୍କର ମାନେ କିଣିପାରିବେ, ସେଇ ହିସାବରେ ଆମେ OLM ତରଫରୁ ଚେଷ୍ଟା କରୁଛୁ।
ଆଧୁନିକତାର ପ୍ରଭାବରେ ଦିନକୁ ଦିନ ହଜିଯାଉଛି ପହରିଆମାନଙ୍କ ପିଢ଼ି ପିଢ଼ିର ପରମ୍ପରା। କୌଣସି ପ୍ରକାର ସରକାରୀ ପ୍ରୋତ୍ସାହନ ନ ମିଳିଲେ ଏହି ବାଉଁଶ କଳା ଯେ ସବୁଦିନ ପାଇଁ ହଜିଯିବ, ଏଥିରେ ଦ୍ୱିମତ ନାହିଁ।
ପ୍ଲାଷ୍ଟିକ୍ର ଚାହିଦା ଦିନକୁ ଦିନ ବଢ଼ିବା ଯୋଗୁଁ ଲୋପ ପାଇ ବସିଲାଣି ବାଉଁଶ କାରିଗରଙ୍କ କଳାକୃତି। ଆମେ ଅଛୁ ଏବେ ବଙ୍ଗୋମୁଣ୍ଡା ବ୍ଲକ ପହରିଆପଡ଼ାରେ, ଯେଉଁଠି ବାଉଁଶ କାରିଗର ନିଜର ଏଇ ବାଉଁଶ କଳାକୃତି ତିଆରି କରିଥାନ୍ତି। ହେଲେ ପ୍ରଶାସନର ଅବହେଳା ଯୋଗୁଁ ଏମାନେ ଏବେ ଦୁର୍ଦିନରେ ଗତି କରୁଛନ୍ତି। ଏବେ ଦେଖିବାକୁ ବାକି ରହିଲା ପ୍ରଶାସନଙ୍କ ଦୃଷ୍ଟି କେବେ ଏମାନଙ୍କ ଉପରେ ପଡ଼ୁଛି ଓ ଏମାନେ ତାଙ୍କ କଳାକୃତିକୁ ବଞ୍ଚାଇ ପାରୁଛନ୍ତି। ପହରିଆପଡ଼ା ଗାଁରୁ ଦୀପକ ଯାଦବ, କଳିଙ୍ଗ ଟିଭି।